ମଦ ପିଇ ଜାଳିଦେଲେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି, ଅଳ୍ପକେ ବର୍ତ୍ତିଲେ ମରଣ ମୁହଁରୁ ବାପା ଓ ଭାଇ। ପୁଣି ଏକ ମଦ୍ୟପ ପୁଅର ଉନ୍ମକ୍ତ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମୂଳାଗଡ଼ି ସାହିରେ। ରବୀନ୍ଦ୍ର ପରିଡ଼ାଙ୍କ ସାନ ପୁଅ ରଞ୍ଜନ ପରିଡ଼ା ଗତକାଲି ମଧ୍ୟରାତ୍ରରେ ଅତ୍ୟଧିକ ମଦ ପିଇ ବାଇକ୍ରେ ନିଆଁ ଲଗାଇବା ସହ ଗୋରୁ ଗୁହାଳ ନିଆଁ ଲଗାଇ ଦେଇଥିଲେ। ପରେ ବାପା ଓ ବଡ଼ ଭାଇଙ୍କୁ ଧାରୁଆ କଟୁରୀରେ ହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ ଗ୍ରାମବାସିନ୍ଦାଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ବାପା ଓ ବଡ଼ ଭାଇଙ୍କୁ ମରଣ ମୁହଁରୁ ଅଳ୍ପକେ ବର୍ତ୍ତା ଯାଇଥିଲା। ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପାନ କରିଥିବା ରଞ୍ଜନ ପରିଡ଼ାଙ୍କୁ ନୀଳଗିରି ଥାନାରେ ଅଟକ ରଖାଯାଇଛି। ଉକ୍ତ ଘଟଣା ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା କେଉଁ ଉଦ୍ଦେଶ୍ୟରେ କରିଥିଲା, ଏହାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ କୁହାଯାଉଛି।
ଧାନ ବାଟୁ ଆସିଲୁ, ରଖିଦେଲୁ କୁଣ୍ଡେଇ ଗୁହାଳ ଗୁଡୁ ଚାରିଟା ଧାଇଛି, ନିଆଁ ଲଗେଇଦେଲୁ। ସେଠୁ ଗଲୁ, ମୋ ପୁଅଟାକୁ ତଣ୍ଟିକି ମୁଣ୍ଡିକି ଧାନ ବୁଦା ଭିତରେ ପକେଇଦେଲା। ମୋ ପୁଷୁଆ ପୁଅଟାକୁ ତଣ୍ଟି ମୁଣ୍ଡିକି ଧାନ ବୁଦା ତଳେ ପକେଇଦେଲା।
ନୀଳଗିରିରୁ ଲୋକନାଥ ଦଳିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।